Hey guys, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବି ମସ୍ତ ଅଛି, ଫିଟ୍ ଆଣ୍ଡ ଫାଇନ୍ ଅଛି। ତ ଏବେ ମୁଇଁ ଯାଉଛି ମାଛ ଆଣବା ଲାଗି। ଆଜି ଖାଇବୁ ପଖାଳ ସାଙ୍ଗେ ମାଛ। ଏଣ୍ଡ ମୋର ଭଏସ୍ ଟିକେ ଅଲଗା ଲାଗୁଥିବା, କାହିଁକି ମୁଇଁ ଚିଲେଇ ଚିଲେଇକିନା, ଚିଲେଇ ଚିଲେଇକିନା ମୋର ଭଏସ୍ ପୁରା ଅଲଗା କରିଦେଇଛି। ତ ଯାଇସୁ, ୱେଟ୍, ବ୍ଲୁଟୁଥ୍ ଲଗେଇଛେ ମୁଇଁ, ମୋର ଆବାଜ ଟିକେ କ୍ଲିଅର୍ ଆସବା ବୋଲିକିନା। ଆସିଲି। ନାଇଁ, କଣ ନେ?
ଏଇ ସାଇଜ ମାଛ ହେଲେ ପଖାଳ।
କୋଉଟା?
ବଡ଼ ବଡ଼ ଅଛି, ଖାଇବୁ ନା?
ମତେ ଏ ଚୁନା ମାଛ ଭଳିଆଟା ଭଲ ଲାଗିବନି।
ଚୁନା ମାଛ ଭଲ ଲାଗିବନି? ଆଉ ସେ କ'ଣ, କାଲି ହେଉଛି ଗୁରୁବାର, ପୁଣି ମାଛ ରଖିଲେ ବଳିଲେ କିଏ ଖାଇବ? ବଡ଼ ମାଛ।
ଅଧା କେଜି ହବନି କି? ଦେବେନି?
ବଡ଼ ମାଛ ଦେବି।
ଅଧା ଅଧା କେଜି ଦେଇଦେ, ଏଥିରୁ ପାଏ ଦେଇଦେ, କାହିଁକି ନା କାଲି ଗୁରୁବାର, ରଖିକି କଣ କରିବ?
ଏଇଟା ହଉଛି ମାଛ। ଏଟା ଆଜି ପଖାଳ ସାଙ୍ଗେ ମାଛ। କ'ଣ ଚାଲିଛି?
ମାଛ ଭଜା, ମସଲା ଫସଲା।
ମସଲା କୋଉଥିପାଇଁ?
ତରକାରୀ ହବ।
ଆଜି ପଖାଳ ଖାଇବାନି କି?
ପଖାଳ ହବ।
ତରକାରୀ ରାତି ପାଇଁ, ତରକାରୀ ମସଲା ବାଟି ଦେବୁ ରାତି ପାଇଁ। ରାତିରେ ହବ ତ ତରକାରୀ।
ସଜା ମସଲା ରଖୁଛି।
ଏଠି ମା ଚୁନା ମାଛ ଗୋଳେଇକି ରଖିଛି ଏଣ୍ଡ ବଡ଼ ମାଛ ଭଜା ହେଉଛି। ଏବେ ଆମେ ଖାଇବୁ, ଏବେ ନୁହଁ, ସରି, ଆମେ ଖାଇବୁ ଖରାବେଳେ ପଖାଳ ସାଙ୍ଗରେ ମାଛ ଭଜା। And ଏବେ କ'ଣ ଖାଇବି ଥିଲା? ଚା ଆଉ
ଯାହା ରୁଟି ଅଛି, ଚୁଡ଼ା ଯାହା ଖାଇବେ।
ରୁଟି।
ଚୁଡ଼ା କେକ୍ ଥୁଆ ହେଇଛି ସେଦିନ ଯୋଉ କ'ଣ।
ରୁଟି ଆଉ ପନିର ଖାଇଦଉଛି।
କାହା କେକ୍ ଖାଇବ?
ଚା ଟିକେ ପରେ ପିଇଦେବି, ଟିକେ ଜଷ୍ଟ ଖାଲି ତୁ କରିଛୁ ବୋଲିକି, ନହେଲେ ମୁଁ ପିଅନ୍ତିନି। ତ ଏଇଟା ଗରମ କରିଦବା ପନିର।
ସେମିତି କଣ ଗରମ ହବ? କରିଲେ କରିବେ।
ନାଇଁ, ଏଇଟା ମୁଁ କଢ଼େଇ ଆଣିବି ନା, ଏଇଟା ରଖୁଛି ଖାଲି ଏଇଠି।
ଯେତିକି ନେବୁ ସେ
ତ ଇଆଡ଼େ ରଖିଦଉଛି। କଢ଼େଇ କାହିଁ ଗଲୁ? ଆରେ ଗରମ କରୁଛି, ଆରେ ତରକାରୀ କରିଦେବ, ଓକେ।
ଏଇଟା ଗୋଟେ କରି କାଇଁ କରିବୁ? ତରକାରୀ କରିବୁ କଣ? ଏଥିରେ ତରକାରୀ ହବନି କି? ଆଁ? ଛୋଟ କରେଇ କରିବୁ।
ଛୋଟ କରେଇ କାହିଁ ଖୋଜିବାକୁ ପଡ଼ିବ। ଆଧରେ କରୁଛି ଗରମ। ତ ମୁଁ ଏବେ ଗରମ କରିକିନା କରିବି ବ୍ରେକଫାଷ୍ଟ। ତ ମୁଁ ଯାଇ ଆଗ ଗରମ କରିଦେଉଛି ଜଲ୍ଦି ଜଲ୍ଦି।
ଏ ଗୁନୁ।
ମାଇନେ ଲିମ୍ବ କଢ଼ ବାଛୁଛି, ତା ସାଙ୍ଗରେ ଗୁନୁ ସାଙ୍ଗେ ବି କଥା ହଉଛି। ଆମ ମାର ଏ ପାଖେ ପୋଡ଼ି ଯାଇଛି। ଓ ଶିଟ୍! ତ ସେଥିପାଇଁ ତା ଚେନ୍କୁ କାନେ ମାରିକିନା ବୁଲୁଛି। ପୁରା ମାଛ ବାଜୁଥିଲା, ପୁରା ଛିଟକିକିନା ପଇଲା। ସେଥିଲାଗି ଆମେ
କଣ କରିବା, ଯେତେବେଳେ ବେଳା ଯୋଉଟା ପଡ଼ିଲା।
ୟେସ୍।
ଇଏ କଣ କି, ତମ ଭିଡ଼ିଓ ଦେଖାଯାଉନି କଣ?
ଏ ତମାନେ କୁଆଡ଼େ ଗଲ କିରେ?
ଧର ଟିକେ ମୁଁ।
କ୍ୟାମେରା ଧରିବି, ଫୋନ୍ ଧରିବି?
ପୋଛିବି, ପୋଛିବି, କାଇଁ କଥା କୋଉଠି ଏଇଟା ପୋଛିବି।
ଏଇ ଗୁନୁଟା, ମୋ ଗୁନୁଟା ରେ, ମୋ ଗୁନୁଟା, ମୋ ଗୁନୁଟା, ଗୁନୁ ଆସିବୁ, ଗୁନୁ ଆସିବୁ, ଗୁନୁ ଆସିବୁ।
ସେ ବେଲୁନ ଦେଖୁଛି, ବେଲୁନ।
ବାପରେ, କାଲି ଫଟୋ ସୁଟ୍ ତାର କଲୁ?
ହଁ, ଫଟୋ ପଠେଇବି ତ, ପଠଉଛି।
ବହୁତ ଜଲ୍ଦି ପଠେଇ ଦଉଛୁ।
ତା ଦେହରେ ଫୋର ଲେଖା ହେଇନି, ଫୋର ତାକୁ ଏଡିଟ କରିକି ଫୋର ଲେଖିଦବୁ ହେଲା ସେ ଚାରିଆଡେ।
କାହିଁକି ଫୋର୍ ଲେଖିବି?
କୋଉଥିରେ ବେଲୁନ ଆଉ ଟାଇମ ନାହିଁ, ସେ କାନ୍ଦୁଥିଲା, ଚିଡୁଥିଲା, ଆମେ ତାରି ଭିତରେ କେମିତି ଫଟୋଟା ଉଠେଇ ଦେଇକି ଗଲା, ମାନେ ଇଏ କରିଦବୁ ବୋଲି ବସ।
ଯିଏ ଫୋର୍ କାହିଁକି ତା ଦେହରେ ଲେଖିବି? ତାକୁ ତ 6 ମନ୍ଥ ହେଲା।
ହଁ, ସରି, ଭୁଲ ହେଇଗଲା।
ଗୁନୁ, ତୋ ମାମା ଜାଣିପାରୁନି। ଗୁନୁ।
Star share share.
ଏବେ ତମେ ଦେଲେ ଚଳିବ, ଖାଲି ଏଡିଟ୍ କରି ମା କହିବ ଏଡିଟ୍ କରିକି ତମେ ଏଡିଟ୍ କରିକି ଦିଅ।
ହଁ, ଏବେ କଣ ହୋଲି ହେଇନି, ହୋଲି ଆସିନି, ଆସିଲେ ଦବ। ଏବେଠୁ କଣ ଦଉଛ? ହୋଲି ଦିନ ଦିଆହବ।
ମୋ ମାକୁ ପଠେଇଦେଲି।
ନାଇଁ, 6 ମନ୍ଥ ବାଲା।
ଏବେ ପଠେଇବାକୁ ଯାଉଛି ମୁଁ ରୂପା ଲିପା।
HD କରିକିନା ଗୋଟେ ସାଙ୍ଗେ।
ମୁଇଁ ଇନେ ଭଏସ୍ ଦେଇଥିଲି, ବାକି ଯେହେତୁ ମ୍ୟୁଜିକ୍ ବାଜୁଥିଲା, କପିରାଇଟ୍ ପାଇଁ ମୁଁ ମ୍ୟୁଟ୍ କରିଦେଲି। ତେବେ ଆମେ ଲଞ୍ଚ କରୁଛୁ ପଖାଳ, ଦହି ପଖାଳ ୱିଥ୍ ମାଛ ଭଜା ଆଣ୍ଡ ପିଆଜ ଲଙ୍କା, ଯେଉଁଟାକି ଅଲୱେଜ୍ ଫେଭରେଟ୍। ଟାଇମ୍ ପାଖାପାଖି 4, 4:30 ହେଇଯାଇଥିଲା ଆଣ୍ଡ ମୁଇଁ ଏଇଟା ଯାଉଛି ମୋ ନାନୀକି କଲେଜ ଛାଡ଼ବାର୍ ଲାଗି। ଆଣ୍ଡ ଲିପାଦିକେ ଛାଡ଼ିକିନା ଆସିଲା ପରେ ମୁଇଁ ମୋମୋ ଆଣି ଆସିଥିଲି। ଆଣ୍ଡ ମୁଇଁ ମୋମୋ ନେଇଥିଲି ଲ କଲେଜର ଫ୍ରଣ୍ଟରେ ଗୋଟେ ମୋମୋ ଦୋକାନ ଅଛି, ଯେନ୍ଟାକି ବହୁତ ବେକାର ଟେଷ୍ଟ ଥିଲା। ଆପଣମାନେ ଆଗକେ ଦେଖନ୍, ମୁଇଁ କହିଛି ଆକ୍ଚୁଆଲି ମୋମୋ କାଣା ଥିଲା। ଏଣ୍ଡ ତାପରେ ଗ୍ରୀନ୍ ଚାଟ୍ ବି ନେଇଥିଲି।
ଏଣ୍ଡ ଏବେ ମୁଇଁ ଆଇଛେ ଚାଟ୍ ନେବି, ଗ୍ରୀନ୍ ଚାଟ୍, ଯେନ୍ଟାକି ମା ଲାଗି। ମୁଇଁ ମୋ ଲାଗି ମୋମୋ ନେଲି। ଜାଣିଛୁ, ମୋ ଲାଗି ଯେନ୍ଟା ନେଲି ଏଟା ଅନହେଲ୍ଦି, ବାକି ଫିର୍ ବି ନେଲି। ମୋମୋ ଫେଭରେଟ୍ ୟାର, ତ ଗ୍ରୀନ୍ ଚାଟ୍ ମା ଲାଗି। ଏଣ୍ଡ ଏଇ ଦୋକାନର ମାନେ ମୁଇଁ ଆପଣକେ ଯେନ୍ ଦେଖେଇଲି ଦୋକାନ ନେକେ, ସେ ଦୋକାନର ସାଇଡ଼୍ରେ ଏକା ଅଛେ ମୋମୋ ଷ୍ଟଲ୍। ତ ମୁଇଁ ଏ ଦୋକାନ କେବେ ବି ନାଇଁ ଖାଇ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେ। ଏବେ ଓ ଶିଟ୍, ଏବେ ଆପଣଙ୍କୁ କହୁଛି କି ଆକ୍ଚୁଆଲି କେନ୍ତା ଲାଗୁଛେ। ଟ୍ରଷ୍ଟ ମି ଗାଇସ୍, ମିଲ୍ ମେକର୍ ବଡ଼ି ତ ମିଲ୍ ମେକର୍ ବଡ଼ି। ଚିକେନ୍ ନାଁରେ ଆମକୁ ମିଲ୍ ମେକର୍ ବଡ଼ି ବିକୁଛନ୍। ବହୁତ ଘଟିଆ ଲାଗୁଛି, ବହୁତ ଘଟିଆ। ମାନେ ଆମେ ନାଇଁ ଜାଣିପାରୁ ନା, ଗୋଟେ ଗୋଟେ ଦୋକାନ ଥିସନ୍ ମିଲ୍ ମେକର୍ ବଡ଼ିକେ ବି ବିକସନ୍, ବାକି ସେମାନଙ୍କଟା ନା ଜଣା ନାଇଁ ପଡ଼େ। ବାକି ଏଇ ଦୋକାନ ବାଲାର ପୁରା ଜଣା ପଡ଼ୁଛି କି ଏଇଟା ମିଲ୍ ମେକର୍ ବଡ଼ି, ଚିକେନ୍ ମିଶି ହିଁ ନାହିଁ। ବହୁତ ବକବାସ। ଏବେ ଧନିଆ ପତ୍ର ପକେଇଦେବା ଆମର ମାଛ ଝୋଳରେ। ଆଜି ହେଉଛି ମାଛ ବେସର ହେଇଛି। ସବୁବେଳେ ମାଛ ତରକାରୀ ହୁଏ, ଆଜି ମାଛ ବେସର। ମାଛ ବେସର ବି ବହୁତ ଟେଷ୍ଟି ଲାଗେ, ବହୁତ। ଆଣ୍ଡ ଯେହେତୁ ମୁଁ ଆଜି ବହୁତ ବେକାର ମୋମୋ ଖାଇଲି, ମୁଁ ନା ବହୁତ ଦିନ ହେଲାନ ମୋମୋ ଖାଉଥିଲି। ମୁଇଁ ଚିକେନ୍ ମୋମୋ ଏଠି ତ ଖାସ୍ କରି ଚିକେନ୍ ମୋମୋ କେହି ବି ଭଲ କରନ୍ତିନି। ବାକି ମୁଁ ବହୁତ ଦିନ ହେଲାଣି ଚିକେନ୍ ମୋମୋ ଖାଇନଥିଲି। ମୁଇଁ ଯେତେ ଥର ବି ଖାଇଛି, ମୁଁ ନିଜେ ବନେଇକିନା ହିଁ ଖାଇଛେ ଚିକେନ୍ ମୋମୋ। ମୁଁ ବାହାରୁ ଜମା ଚିକେନ୍ ମୋମୋ ଖାଇନି। ମୁଁ ଖାଲି ଭେଜ୍ ମୋମୋ ଖାଇସି ୟା ଫିର୍ ପନିର ମୋମୋ, ପନିର ମୋମୋ ହଉ, କୋବି ବାଲା ଏନ୍ତା ଖାଇଛି। ବାକି ବହୁତ ଦିନ ପରେ ଚିକେନ୍ ମୋମୋ ଭାବିଲି ଆଣିବି, ଟ୍ରାଏ କରିଦେଖସି। ଫେର୍ ସେଟା ଫେର୍ ନୂଆ ଦୋକାନରୁ ଆଉ ପୁରା ଘଟିଆ ମିଲ୍ ମେକର୍ ବଢ଼ିର ଷ୍ଟଫିଂଟା ଥିଲା। ତ ପସ୍ତେଇ ଗଲି, କାଁ ଯେ ଗଲି ଆର୍ ଆଣିଲି। କିଛି ନାହିଁ, ହୁଏ କେବେ କେମିତି ନୂଆ ନୂଆ ଜାଗାରେ ଟ୍ରାଏ କରିବା କଥା। ଯଦି ଟ୍ରାଏ ନ କରିଥାନ୍ତି, ମୁଁ ଜାଣି ବି ପାରିନଥାନ୍ତି କି ଖରାପ ଲାଗୁଥିଲା। ଆଉ ଯଦି ଭଲ ଲାଗିଥିତା, ତ ମଝିରେ ମଝିରେ ଟ୍ରାଏ କରିଦେବା କଥା ବାହାରର ଯେନ୍ ଜିନିଷ ତମେ ଯେନ୍ ଦୋକାନର ତମେ ଟ୍ରାଏ କେବେ ନାଇଁ କରି ସେ ଦୋକାନର। ଏଣ୍ଡ ଏବେ ମୁଁ ଭାବୁଛି କ'ଣ କରିବି। ମୁଁ ଏବେ ପୁରା ଫ୍ରି, ଆଜି ପୁରା ଫ୍ରି, ଆଜି କିଛି ମୋର କାମ ନାହିଁ ନା। ତ ମୁଇଁ ଭାବୁଛି ମୁଇଁ କାଣା କରିବି, କିଛି ତ ଗୋଟେ କାମ କରବାକେ ପଡ଼ବା। ତ ମୁଇଁ ଯାଇସି ଆଗ ମାଛ ବନ୍ଦ କରିଦେସି, ତାରପରେ କାଣା କାଣା କରୁଛେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ମୋ ମା ଟିକେ ପରା ଚଣା ଖାଇଲା, ଗ୍ରୀନ୍ ଚାଟ୍। ଏଣ୍ଡ ମୁଁ ଏବେ ଟିକେ ଜଷ୍ଟ ଖାଇବି, ବେଶୀ ନାଇଁ ଖାଇ, କାହିଁକି ମୁଁ ମୋମୋ ଖାଇ ଦେଇଛି। ଆଣିଛି ତ ୱେଷ୍ଟ କରିବିନି ନା। ଏଣ୍ଡ ମୋ ସ୍କିନ୍ ବହୁତ ହି ଟେନ୍ ପଡ଼ିଯାଇଛି, କାହିଁକି ସୁଟିଂ ଲାଗି ଖରା ହେଉଥିଲା, ସୁଟିଂ ହୁଏ। ଓ ଶିଟ୍, ମୁଁ ଏବେ ଟେଷ୍ଟ କରି କହିବି, ସରି, ମୁଁ ଏବେ ଟେଷ୍ଟ କରିକିନା କହିବି କି କେନ୍ତା ଲାଗୁଛେ ଗ୍ରୀନ୍ ଚାଟ୍। ଟେଷ୍ଟି, ଭଲ ବନେଇଛନ୍। ସେମାନେ ଏଇନେ ପକଉଛନ୍ ଗଜା ମୁଗ, ଗଜା ମୁଗ ତ ହଁ, ବାଦାମ ବି ବତୁରା ହେଇଛି, ଗାଜର, ଟମାଟର।
ଏଣ୍ଡ ଲଞ୍ଚରେ ଆମେ ଖାଇଲୁ ଭାତ ଏଣ୍ଡ ମାଛ ବେସର ଆଉ ଆମ୍ବୁଲ ଚକଟା। ତ ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏଣ୍ଡ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Tata, love you all.